ସିନ୍ଧୁତନୟା ଶ୍ରୀହରିପ୍ରୀୟା, ଜୟତୁ ଲକ୍ଷ୍ମୀ ମା, ଜୟତୁ ଲକ୍ଷ୍ମୀ ମା। ପଡ଼ିଦାୟିନୀ ଦୁଃଖ ଭଞ୍ଜନୀ, ସନ୍ତାନେ ହୁଅ ସାହା, ସନ୍ତାନେ ହୁଅ ସାହା। ତୋର ମହିମା ଦେବେ ଅଜଣା, ମୋତେ କି ଜଣା କହ ମାର ମା, କର ତୁ ଥରେ ସୁଦୟା। ମର୍ତ୍ତ୍ୟମଣ୍ଡଳ ଲୀଳାକୁ ତୋର ଜାଣିବା ପାଇଁ ଭକ୍ତେ, ଜାଣିବା ପାଇଁ ଭକ୍ତେ। ଯାହା ଜାଣିଛି ତୁଣ୍ଡେ ଗାଉଛି, ତୋତେ ସୁମରି ଚିତ୍ତେ, ତୋତେ ସୁମରି ଚିତ୍ତେ। କେମିତି ହେଲା ସିନ୍ଧୁ ମନ୍ଥନ, କେମିତି ହେଲା ତୋହରି ଜନ୍ମ, ଶୁଣନ୍ତୁ ସାରା ଜଗତେ। ଦେବାସୁରଙ୍କ ସଂଗ୍ରାମ ପରେ ଚିନ୍ତାରେ ଆଦି ଶକ୍ତି, ଚିନ୍ତାରେ ଆଦି ଶକ୍ତି। ଦୁହିଁଙ୍କ ସନ୍ଧି କରିବା ଅର୍ଥେ ଚିନ୍ତିଲେ ବୃହସ୍ପତି, ଚିନ୍ତିଲେ ବୃହସ୍ପତି। ହେ ଦେବଗୁରୁ ଆସ ହେ ଆସ, ସାରା ସୃଷ୍ଟି କି ହୋଇବ ଧ୍ୱଂସ, ତୁମେ ଯେ ହୁଅ ମଧ୍ୟସ୍ଥି। ଇନ୍ଦ୍ରଙ୍କ ସଙ୍ଗେ ସେ ଦେବଗୁରୁ ଚଳିଲେ ଦୈତ୍ୟପୁରେ, ଚଳିଲେ ଦୈତ୍ୟପୁରେ। ବଳିଙ୍କୁ ଭେଟି ମିଳିଲେ ପୁଣି ଦୈତ୍ୟ ଗୁରୁଙ୍କ ପାଖରେ, ଦୈତ୍ୟ ଗୁରୁଙ୍କ ପାଖରେ। ଶୁକ୍ରାଚାର୍ଯ୍ୟ ଯେ ହୋଇଲେ ରାଜି, କଣ୍ଠେ ବସିଲେ ମା ବାକ୍ୟ ଦେବୀ, ଶାନ୍ତ ପଡ଼ିଲା ସଂସାର। ହେଲା ବିଚାର ସେ ରତ୍ନାକର, ସମୁଦ୍ର ନାମ ଥାଇ, ସମୁଦ୍ର ନାମ ଥାଇ। ମନ୍ଥନ ଯେବେ ନହେଲା କେବେ, ସେ ରତ୍ନ କାହା ପାଇଁ, ସେ ରତ୍ନ କାହା ପାଇଁ। ଗୁରୁ କହିଲେ ଆଦି ମାତାଙ୍କୁ, କହି ମନ୍ଥିବା ଏହି ସିନ୍ଧୁକୁ, ଅସୁରେ ମାନିଲେ ନାହିଁ। ଅସୁର ଶ୍ରେଷ୍ଠ ବଳି ରାଜନ କହିଲେ ହାତ ଯୋଡ଼ି, କହିଲେ ହାତ ଯୋଡ଼ି। ହେ ଦେବ ଗୁରୁ ଶିବଙ୍କ ଠାରୁ ଯିବା ଯେ ମତ ଲୋଡ଼ି, ଯିବା ଯେ ମତ ଲୋଡ଼ି। ଗୁରୁ କହିଲେ ତାହା ହିଁ ହେବ, କୈଳାସେ ଯିବା ଭେଟିବା ଶିବ, କରିବା ତାଙ୍କୁ ଗୁହାରି। ହେଲେ ପ୍ରବେଶ ଦେବ ଦାନବ ହସେ କୈଳାସପୁର, ହସେ କୈଳାସପୁର। ଯୋଗରେ ଥିଲେ ସେ ମହାଯୋଗୀ, ଜାଗିଲେ ଯୋଗୀ ବର, ଜାଗିଲେ ଯୋଗୀବର। ଗୋଟି କି ଗୋଟି ସବୁ ରହସ୍ୟ ଶୁଣି କହିଲେ, ଭୋଳା ବୟସ, କି କାର୍ଯ୍ୟ କୁହ ମୋର। ଇନ୍ଦ୍ର କହିଲେ, ମନ୍ଥନ କାର୍ଯ୍ୟେ କେ ହେବ ଖୁଆ ଦଣ୍ଡ, କେ ହେବ ଖୁଆ ଦଣ୍ଡ? ଶିବ କହିଲେ, ମିଳି ସକଳେ ଯାଅ ହିମାଦ୍ରି ଭୂଖଣ୍ଡ, ଯାଅ ହିମାଦ୍ରି ଭୂଖଣ୍ଡ। ଆଣିବ ଧରି ମନ୍ଦରଗିରି, ମନ୍ଥନ ପାଇଁ ହେବ ଯେପରି ସତରେ ସେ ଖୁଆ ଦଣ୍ଡ। ବଳି କହିଲେ, ଦଣ୍ଡ ମିଳିଲା, କୃପା କରିଲ ସାଇଁ, କୃପା କରିଲ ସାଇଁ। କେମିତି ପ୍ରଭୁ ସିନ୍ଧୁ ମନ୍ଥିବୁ, ଦଉଡ଼ି ପାଖେ କାହିଁ, ଦଉଡ଼ି ପାଖେ କାହିଁ? ଶିବ ଶଙ୍କର ଦେଲେ ଉତ୍ତର, ତୁରିତେ ଯାଅ ପାତାଳପୁର, ବାସୁକି ଆଣରେ ଯାଇ। ସର୍ବେ ଚଳିଲେ ପାତାଳପୁରେ ଶିବଙ୍କ ଆଜ୍ଞା ନେଇ, ଶିବଙ୍କ ଆଜ୍ଞା ନେଇ। ନାଗରାଜନ ହୋଇଲେ ଧନ୍ୟ ପ୍ରଭୁ ଆଦେଶ ପାଇ, ପ୍ରଭୁ ଆଦେଶ ପାଇ। ଆସିଲେ ବେଗେ ସିନ୍ଧୁ ତଟକୁ, ମନ୍ଥନେ ରଜୁ ନିଜେ ହେବାକୁ, ଜଗତ ମଙ୍ଗଳ ପାଇଁ। ବାସୁକି ସର୍ପ ମୁଖ ଭାଗକୁ ଧରିଲେ ଦୈତ୍ୟ ଦଳ, ଧରିଲେ ଦୈତ୍ୟ ଦଳ। ଲାଞ୍ଜ ଭାଗକୁ ଧରି ଦେବତା ଟାଣିଲେ ଦେଇ ବଳ, ଟାଣିଲେ ଦେଇ ବଳ। ଦେବଦାନବ ମନ୍ଥନ କାଳେ ମନ୍ଦରଗିରି ନିମ୍ନକୁ ଚଳେ, ଜାଣିଲେ ସେ ସୁନା ଶିର। ଏ କଥା ଜାଣି ସ୍ୱର୍ଗରାଜନ ସଭିଙ୍କୁ ଜଣାଇଲେ, ସଭିଙ୍କୁ ଜଣାଇଲେ। ସୁର ସୁର ସକଳେ ଚିନ୍ତାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ। ସ୍ୱର୍ଗେ ଚଳିଲେ ସେ ଦେବ ଋଷି, ଆଦି ମାତାଙ୍କ ପାଖେ ପ୍ରବେଶି ଉଦ୍ଧାର କର କହିଲେ। ଅନନ୍ତ କଳେ ଶୟନେ ଥିଲେ ଜଗତନାଥ ହରି, ଜଗତନାଥ ହରି। ଆଦି ମାତା ଯେ ତାଙ୍କୁ କହିଲେ, ରଖ ମନ୍ଦର ଗିରି, ରଖ ମନ୍ଦର ଗିରି। ବିଷ୍ଣୁ ହୋଇଲେ କଚ୍ଛପ ରୂପ, ଟେକି ଧରିଲେ ପୃଷ୍ଠେ ପର୍ବତ, ରହିଲା ସେ ପୂର୍ବ ପରି।
ସିନ୍ଧୁ ମନ୍ଥନେ ଯେବେ ପ୍ରଥମେ ମିଳିଲା କାଳ ବିଷ, ମିଳିଲା କାଳ ବିଷ। କିଛି କ୍ଷଣରେ ତା ପ୍ରଭାବରେ ଜଳିଥାନ୍ତା ବିଶ୍ୱ, ଜଳିଥାନ୍ତା ବିଶ୍ୱ। ଆଦିମାତାଙ୍କ ବଚନ ରଖି ବିଷ ଭକ୍ଷିଲେ ସେ ପଶୁପତି, ଚିନ୍ତା ହୋଇଲା ଶେଷ। ଆଗରୁ ଜାତ ସେ ଐରାବତ, କାମଧେନୁ ପାରିଜାତ, କାମଧେନୁ ପାରିଜାତ। ଉଚ୍ଚୈଶ୍ରବାସ ମଣି କଳ୍ପବୃକ୍ଷ, ଧନ୍ୱନ୍ତରୀ ସୁଧା ପାତ୍ର, ଧନ୍ୱନ୍ତରୀ ସୁଧା ପାତ୍ର। 14 ଗୋଟି ମିଳିଲା ରତ୍ନ, ମା ମହାଲକ୍ଷ୍ମୀ ହୋଇ ପ୍ରସନ୍ନ, ସାଗରୁ ହୋଇଲୁ ଜାତ। ଶ୍ରୀନାରାୟଣ କଲେ ବରଣ ଯେଦିନୁ ତୋତେ ମା, ଯେଦିନୁ ତୋତେ ମା। ସିନ୍ଧୁ ଦୁଲଣୀ ବିଷ୍ଣୁ ଘରଣୀ ସେଦିନୁ ହେଲା ନା, ସେଦିନୁ ହେଲା ନା। ଲୁଣି ସାଗରୁ ହେଲୁ ସମ୍ଭୂତ, ହରିଦ୍ରାଶିରେ ଦେଲେ ଶ୍ରୀନାଥ, ସିନ୍ଦୁର ହେଲା ତାହା। ତୋ ଲୀଳାମୃତ ସଜାଇ ମାତ ଗାଇଲି ଭାବ କଣ୍ଠେ, ଗାଇଲି ଭାବ କଣ୍ଠେ। କଲ୍ୟାଣଦାୟୀ କରୁଣାମୟୀ, କରୁଣା କର ମୋତେ, କରୁଣା କର ମୋତେ। ମା ମହାଲକ୍ଷ୍ମୀ ତୋ ନାମ ଗାଇ ପାରି ହୋଇବି ଏ ଭବ ନଈ, ଚାହିଁଥିବୁ କୃପା ନେତ୍ରେ।